ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା UGC NET syllabus ଅନୁସାରେ ବିଷୟ ନାଥ ଧର୍ମ, ବୌଦ୍ଧ ଧର୍ମ,ଶୈବ ଧର୍ମ ଉପରେ କିଛିଟା ପ୍ରଶ୍ନ ନେଇକି ମୁଁ ଆସିଛି। ଆମେ ତାକୁ ଆଜି ଆଲୋଚନା କରିବା। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିବା। 1 ନମ୍ବର ପ୍ରଶ୍ନରେ କ'ଣ ରହିଛି? ଓଡ଼ିଶାରେ ବୌଦ୍ଧ ଧର୍ମ ପୁସ୍ତକର ଲେଖକ କିଏ? Option I Banshidhar Mohanty, double I Sarala Das, triple I Jagannath Das, IV Nabin Kumar Sahu. ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ IV ନବୀନ କୁମାର ସାହୁ। ତାପର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, The Real Birth Place of Buddha ଗ୍ରନ୍ଥର ଲେଖକ କିଏ? Option I Chakradhar Mohapatra, double I Ishwar Das, triple I Mahadev Das, IV Trilochan Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Chakradhar Mohapatra. ତାପର ପ୍ରଶ୍ନ, ଜାତକ କେଉଁ ଧର୍ମର ଗ୍ରନ୍ଥ? ଅପସନ୍ I ବ୍ରାହ୍ମ ଧର୍ମ, ଡବଲ I ବୌଦ୍ଧ ଧର୍ମ, ଟ୍ରିପୁଲ I ବୈଷ୍ଣବ ଧର୍ମ, IV Jain ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I ବୌଦ୍ଧ ଧର୍ମ। ତାପର ପ୍ରଶ୍ନ, ପ୍ରାଚୀନ ବୌଦ୍ଧ ସାହିତ୍ୟ କେଉଁ ଭାଷାରେ ଲିଖିତ? Option I Pali, double I Prakrit, triple I Apabhramsha, IV Sanskrit. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ପାଲି। ତାପର ପ୍ରଶ୍ନ, ଦାତା ଧାତୁବଂଶ ନାମକ ପାଲି ଗ୍ରନ୍ଥ କିଏ ରଚନା କରିଥିଲେ? ଅପସନ୍ I Sinhala କବି Dharmakirti, double I Karunakar Kar, triple I Khageswar Mohapatra, IV Mrutyunjay Rath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Sinhala କବି ଧର୍ମକୀର୍ତ୍ତି। ତାପର ପ୍ରଶ୍ନ, ଜ୍ଞାନସିଦ୍ଧି ଗ୍ରନ୍ଥରେ ଇନ୍ଦ୍ରଭୂତି ଜଗନ୍ନାଥଙ୍କୁ କେଉଁ ରୂପେ କଳ୍ପନା କରିଥିଲେ? Option I Krishna, double I Buddha, triple I Jagannath, IV ଶୂନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I Buddha. ତାପର ପ୍ରଶ୍ନ, ତାନ୍ତ୍ରିକ ବୁଦ୍ଧିଜିମ୍ ପୁସ୍ତକର ସ୍ରଷ୍ଟା କିଏ? ତାନ୍ତ୍ରିକ ବୁଦ୍ଧିଜିମ୍ ପୁସ୍ତକର ସ୍ରଷ୍ଟା କିଏ? Option I Surendra Mohanty, double I Nagendranath Basu, triple I Artaballabh Mohanty, IV Surendra Maharana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ IV Surendra Maharana. ତାପର ପ୍ରଶ୍ନ, କେଉଁଟି ଫକୀରମୋହନ ସେନାପତିଙ୍କ ରଚନା? Option I Buddha, double I Bauddhavatar, triple I Tata Niranjan, IV Sariputta. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I ବୌଦ୍ଧ ଅବତାର। ତାପର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ରହିଲା ଏ ପ୍ରଚ୍ଛନ୍ନ ବୌଦ୍ଧ, ବି ବୌଦ୍ଧ ବୈଷ୍ଣବ, ସି ମହାନିର୍ବାଣ, ଡି ବୁଦ୍ଧ। ଖ ସ୍ତମ୍ଭରେ ରହିଲା I Surendra Mohanty, double I Mayadhar Mansingh, triple I Artaballabh Mohanty, IV Nagendranath Basu. ଏହାର ଉତ୍ତର କ'ଣ ହେବ ନା I ପ୍ରଚ୍ଛନ୍ନ ବୌଦ୍ଧ ହେଉଛି ଆମର ନଗେନ୍ଦ୍ର ବାସୁ। ତାପରେ ବିରେ ରହିଲା ଆମର ବୌଦ୍ଧ ବୈଷ୍ଣବ, ବୌଦ୍ଧ ବୈଷ୍ଣବ ଆର୍ତ୍ତବଲ୍ଲଭ ମହାନ୍ତି, ତାପରେ ମହାନିର୍ବାଣ ସୁରେନ୍ଦ୍ର ମହାନ୍ତି, ତାପରେ ହେଉଛି ବୁଦ୍ଧ ମାୟାଧର ମାନସିଂହ। ତାପର ପ୍ରଶ୍ନ ଦେଖିବା, 10 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ରହିଛି option A sorry A Gautam Buddha, ବି ଗୌତମ ବୁଦ୍ଧ ଜୀବନ ଓ ଦର୍ଶନ, ସି ମହାମାନବ ବୁଦ୍ଧ, ଡି ବୁଦ୍ଧବାଣୀ। ଖ ସ୍ତମ୍ଭରେ ରହିଛି I Sarat Chandra Panigrahi, double I Janaki Ballabh Patnaik, triple I Brajakishore Sahu, IV Mayadhar Mansingh. ଏହାର ସଠିକ୍ ଉତ୍ତର ହେଉଛି କ'ଣ ହେବ ନା ଗୌତମ ବୁଦ୍ଧ କ'ଣ ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ ଗୌତମ ବୁଦ୍ଧ ଜୀବନ ଓ ଦର୍ଶନ ଶରତ ଚନ୍ଦ୍ର ପାଣିଗ୍ରାହୀ, ତାପରେ ମହାମାନବ ବ୍ରଜକିଶୋର ସାହୁ, ତାପରେ ବୁଦ୍ଧବାଣୀ ମାୟାଧର ମାନସିଂହ। ହେଲା, ତାପରେ ପ୍ରଶ୍ନ ଦେଖିବା। କଳସ ଚଉତିଶା ଗ୍ରନ୍ଥରେ କେଉଁ ଧର୍ମ ପ୍ରବାହ ଦେଖିବାକୁ ମିଳେ? ଅପସନ୍ I ଶୈବ, ଡବଲ I ବୌଦ୍ଧ, ତ୍ରିପୁଲ I ମହିମା ଧର୍ମ, ସରି ମହିମା ଧର୍ମ, IV ବୈଷ୍ଣବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଶୈବ ଧର୍ମ। ତାପର ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରେ କଳସ ଚଉତିଶା ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା? Option I 1903, double I 1931, triple I 1927, IV 1876। ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I 1931। ତାପର ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ସ୍ରଷ୍ଟା କିଏ? Option I Artaballabh Mohanty, double I Narayanananda Avadhuta Swami, triple I Janaki Ballabh Mohanty, IV Krishnacharan Behera. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I Narayanananda Avadhuta Swami. ତାପର ପ୍ରଶ୍ନ, ପୁଷ୍ପଶର ଯୁଗତେ କାମଦେବ ସଙ୍ଗତେ ବସନ୍ତ ଋତୁ ଅଇଲା, ମୈତ୍ରକୁ ସପକ୍ଷ ହୋଇବାକୁ କରି ଆକାଶେ ନିର୍ମଳ ଚନ୍ଦ୍ରମା ଉଇଁଲା, ଏହି ପଂକ୍ତିଟି କେଉଁ ଗ୍ରନ୍ଥର? ଅପସନ୍ ଦେଖିବା। Option I Chatur Binod, double I Somnath Bratakatha, triple I Kalasa Chautisa, IV Rudra Sudhanidhi. ସଠିକ୍ ଉତ୍ତର ହେଉଛି ଅପସନ୍ IV Rudra Sudhanidhi. ତାପର ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? Option I Abhinava Chaitanya, double I Yogi Kamananda, triple I Ananga Padmakar, IV Prabhakar. ସଠିକ୍ ଉତ୍ତର ହେଉଛି ଅପସନ୍ I ଅଭିନବ ଚୈତନ୍ୟ। ତାପର ପ୍ରଶ୍ନ, ମାତୃରୂପା ଶକ୍ତିର ଉପାସନା ରୀତି କେଉଁ ଧର୍ମ ନାମରେ ଅଭିହିତ? ଅପସନ୍ I ଶାକ୍ତ ଧର୍ମ, ଡବଲ I ବୈଷ୍ଣବ ଧର୍ମ, ତ୍ରିପୁଲ I ବୌଦ୍ଧ ଧର୍ମ, IV ନାଥ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଶାକ୍ତ ଧର୍ମ। ତାପର ପ୍ରଶ୍ନ, କେଉଁ ଧର୍ମ ସମ୍ପ୍ରଦାୟର ସାଧକଙ୍କୁ ଯୋଗୀ କୁହାଯାଏ? ଅପସନ୍ I ନାଥ ଧର୍ମ, ଡବଲ I ଶୈବ ଧର୍ମ, ତ୍ରିପୁଲ I ଶାକ୍ତ ଧର୍ମ, IV ବୈଷ୍ଣବ ଧର୍ମ। ସଠିକ୍ ଉତ୍ତର ହେଉଛି ଅପସନ୍ I ନାଥ ଧର୍ମ। ତାପର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କ'ଣ? Option I Kalasa Chautisa, double I Manabodha Chautisa, triple I Jamakaraja Chautisa, IV Gopigyana Chautisa. ସଠିକ୍ ଉତ୍ତର ହେଉଛି ଅପସନ୍ I କଳସ ଚଉତିଶା। ତାପର ପ୍ରଶ୍ନ, କଳସ ଚଉତିଶା କି ପ୍ରକାର ଚଉତିଶା? ଅପସନ୍ I ଆଳଙ୍କାରିକ, ଡବଲ I ଆଖ୍ୟାନଧର୍ମୀ, triple I ଧର୍ମୀୟ ଭାବଚେତନା, IV ପ୍ରାର୍ଥନାମୂଳକ। ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I ଆଖ୍ୟାନଧର୍ମୀ। ତାପର ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ପ୍ରଥମ ଆଲୋଚକ କିଏ? Option I Nagendranath Basu, double I Harihar Mohapatra, triple I Artaballabh Mohanty, IV Gopinath Nanda Sharma.
ସଠିକ୍ ଉତ୍ତର ହେଉଛି ଅପସନ୍ III Artaballabh Mohanty. ତାପର ପ୍ରଶ୍ନ, ରୁଦ୍ରସୁଧାନିଧି ଗ୍ରନ୍ଥରେ ଥିବା ଖଳ ଚରିତ୍ରର ନାମ କ'ଣ? Option I Sadananda, II Binod, III Mohananga, IV Yogi Kamananda. ସଠିକ୍ ଉତ୍ତର ହେଉଛି ଅପସନ୍ IV Yogi Kamananda. ତାପର ପ୍ରଶ୍ନ, ଶୈବ ଧର୍ମର ଗଦ୍ୟ ଗ୍ରନ୍ଥର ନାମ କ'ଣ? Option I Somnath Bratakatha, II Kalasa Chautisa, III Rudra Sudhanidhi, IV Artatrana Chautisa. ସଠିକ୍ ଉତ୍ତର ହେଉଛି ଅପସନ୍ I Somnath ବ୍ରତ କଥା। ତାପର ପ୍ରଶ୍ନ, କଳସା ଚଉତିଶାର ଆବିଷ୍କାରକ କିଏ? Option I Artaballabh Mohanty, II Bichhad Charan Patnaik, III Narendranath, IV Kapileswar Vidyabhushan Nanda Sharma. ସଠିକ୍ ଉତ୍ତର ହେଉଛି ଅପସନ୍ II Bichhad Charan Patnaik. ତାପର ପ୍ରଶ୍ନ, ନାଥ ଧର୍ମ ଏକ କି ପ୍ରକାରର ଧର୍ମ? ଅପସନ୍ I ଯୋଗଭିତ୍ତିକ ଧର୍ମ, II ନାରୀଭିତ୍ତିକ, III Vishnu, IV ମହିମା। ସଠିକ୍ ଉତ୍ତର ହେଉଛି ଅପସନ୍ I ଯୋଗଭିତ୍ତିକ ଧର୍ମ। ତାପର ପ୍ରଶ୍ନ, ଯୋଗଭିତ୍ତିକ ନାଥ ଧର୍ମର ପ୍ରଥମ ଗ୍ରନ୍ଥ କେଉଁଟି? Option I Shishubeda, II Saptanga Yoga Dharanam, III Amarakosha Gita, IV Matsyendra Gita. ସଠିକ୍ ଉତ୍ତର ହେଉଛି ଅପସନ୍ I Shishubeda. ତାପର ପ୍ରଶ୍ନ, ନେପାଳରେ ଗୋରଖନାଥ କେଉଁ ନାମରେ ପରିଚିତ? Option I Nepal Yogi, II Nepal Siddha, III Nepalnath, IV Nepal Raja. ସଠିକ୍ ଉତ୍ତର ହେଉଛି ଅପସନ୍ II Nepal ସିଦ୍ଧ। ତାପର ପ୍ରଶ୍ନ, ମତ୍ସ୍ୟେନ୍ଦ୍ର ଗୀତା ଅନୁସାରେ ନାଥ ଧର୍ମର ଆରାଧ୍ୟ ଦେବତା କିଏ? Option I Jagannath, II Sudarshan, III Narayan, IV Lakshmi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Jagannath. ତାପର ପ୍ରଶ୍ନ, ଅନ୍ ହିନ୍ଦୁଜିମ୍ ଗ୍ରନ୍ଥର ସ୍ରଷ୍ଟା କିଏ? Option I Acharya Kshitimohan Sen, II Sukumar Sen, III Kantichandra Bhattacharya, IV Dinakrushna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଆଚାର୍ଯ୍ୟ କ୍ଷିତିମୋହନ ସେନ। ତାପର ପ୍ରଶ୍ନ, ଗୋରଖ ଗୀତାର ସ୍ରଷ୍ଟା କିଏ? Option I Chandrashekhar Nanda, II Chandrashekhar Nath, III Satyanarayan Rajguru, IV Artaballabh Mohanty. ସଠିକ୍ ଉତ୍ତର ହେଉଛି ଅପସନ୍ II Chandrashekhar Nath. ତାପର ପ୍ରଶ୍ନ, କେଉଁଟି ଓଡ଼ିଆରେ ରଚିତ ଗୀତା ସାହିତ୍ୟର ଆଦି ଗ୍ରନ୍ଥ? Option I Amarakosha Gita, II Mahabharata, III Shishubeda, IV Bhagavata. ସଠିକ୍ ଉତ୍ତର ହେଉଛି ଅପସନ୍ I Amarakosha Gita. ତାପର ପ୍ରଶ୍ନ, କେଉଁଟି ଓଡ଼ିଆରେ ରଚିତ ଗୀତା ସାହିତ୍ୟର ଦ୍ୱିତୀୟ ଗ୍ରନ୍ଥ? Option I Ramayana, II Matsyendra Gita, III Bhagavata, IV Chandipurana. ସଠିକ୍ ଉତ୍ତର ହେଉଛି ଅପସନ୍ II Matsyendra Gita. ତାପର ପ୍ରଶ୍ନ, ନାଥ ଧର୍ମର ବିଶିଷ୍ଟ ସ୍ୱରୂପ କ'ଣ? ଅପସନ୍ I ହଠ ଯୋଗ ଓ କାୟା ସାଧନା, II ନାରୀ ଶକ୍ତି ପୂଜା, III Vishnu ଉପାସନା, IV ତନ୍ତ୍ରମନ୍ତ୍ର ଉପାସନା। ସଠିକ୍ ଉତ୍ତର ହେଉଛି ଅପସନ୍ I ହଠ ଯୋଗ ଓ କାୟା ସାଧନା। ତାପର ପ୍ରଶ୍ନ, ଗୋରେଖନାଥ ଆଣ୍ଡ ମେଡିଆଭାଲ ମାଇଷ୍ଟିସିଜିମ୍ ପୁସ୍ତକର ଲେଖା ହେଇଛି ଏଠି, ଏଇଟା ପୁସ୍ତକର ହେବ, ପୁସ୍ତକର ସ୍ରଷ୍ଟା କିଏ? Option I Haraprasad Shastri, II Dipankar Srigyana, III Mahapandita Rahul, IV doctor Mohan Singh. ଏଇ ଯେଉଁ ପୁସ୍ତକ ରହିଲା ଗୋରେଖନାଥ ଆଣ୍ଡ ମେଡିଆଭାଲ ମାଇଷ୍ଟିସିଜିମ୍, ଏହାର ଲେଖକ କିଏ? ସଠିକ୍ ଉତ୍ତର ଏହାର କ'ଣ ହେବ ନା ଅପସନ୍ IV doctor Mohan Singh. ତାପର ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାର ନାଥ ଧର୍ମାବଲମ୍ବୀ ପରିଲିଖିତ ହୁଅନ୍ତି?
ସେ କହିଲା ଯେ ଓଡ଼ିଶାରେ କେତେ ପ୍ରକାର ନାଥ ଧର୍ମାବଲମ୍ବୀ ପରିଲକ୍ଷିତ ହୁଅନ୍ତି? Option I 2, double I 5, triple I 6, IV 1। ସଠିକ୍ ଉତ୍ତର ହେଉଛି ଅପସନ୍ I 2। ତାପର ପ୍ରଶ୍ନ, ମତ୍ସ୍ୟେନ୍ଦ୍ର ଗୀତାର ଆବିଷ୍କାରକ କିଏ? Option I Chintaharan Chakraborty, double I Kshitimohan Sen, triple I Shri Brahmananda Das, IV Dolagobinda Shastri. ସଠିକ୍ ଉତ୍ତର ହେଉଛି option triple I Shri Brahmananda Das. ତାପର ପ୍ରଶ୍ନ ଦେଖିବା। ଗୋରେଖନାଥଙ୍କ ଶିଷ୍ୟର ନାମ କ'ଣ? Option I Loi, double I Gobindachandra, triple I Hadipa, IV Balapada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I ଲୋଇ। ତାପର ପ୍ରଶ୍ନ, ଗୋବିନ୍ଦ ଦେବଜ୍ଞ ବିପ୍ର କେଉଁ ଗ୍ରନ୍ଥର ସ୍ରଷ୍ଟା ଥିଲେ? Option I Saptanga Yoga Dharanam, double I Gorekh Mallika Sambad, triple I Gobindachandra Gita, IV Tika Gobinda Chandra. ସଠିକ୍ ଉତ୍ତର ହେଉଛି ଅପସନ୍ I V Tika Gobinda Chandra. ତାପର ପ୍ରଶ୍ନ, ହାଡ଼ିପା ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ I Balapada ବା Jalandharnath, double I Nagendra, triple I Gobindachandra, IV Adinath. ସଠିକ୍ ଉତ୍ତର ହେଉଛି ଅପସନ୍ I Balapada ବା ଜଳନ୍ଧରନାଥ। ତାପର ପ୍ରଶ୍ନ, ହାଡ଼ିପାଙ୍କ ଶିଷ୍ୟଙ୍କ ନାମ କ'ଣ? Option I Dolagobinda, double I Gobindachandra, triple I Gobindanath, IV Gobinda Ray. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Gobindachandra. ତାପର ପ୍ରଶ୍ନ, ନାଥ ଧର୍ମର କ୍ରମବିକାଶ ପୁସ୍ତକର ସ୍ରଷ୍ଟା କିଏ? Option I Dolagobinda Shastri, double I Natabar Samantaray, triple I Banshidhar Mohanty, IV Natabar Satapathy. ସଠିକ୍ ଉତ୍ତର ହେଉଛି ଅପସନ୍ I Dolagobinda Shastri. ତାପର ପ୍ରଶ୍ନ ଦେଖିବା, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? Option I Dolagobinda Shastri, double I Banshidhar Mohanty, triple I Krishnacharan Sahu, IV Sarala Das. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Banshidhar Mohanty. ତାପର ପ୍ରଶ୍ନ, ଜନଶ୍ରୁତି ଅନୁଯାୟୀ ଗୋରକ୍ଷନାଥ କେଉଁ ଉପାସକ ଥିଲେ? ଅପସନ୍ I ପ୍ରଥମେ ତାନ୍ତ୍ରିକ ବୌଦ୍ଧ ଓ ପରେ ଶୈବ, ଡବଲ୍ I ପ୍ରଥମେ ମହିମା ତାପରେ ଜଗନ୍ନାଥ, ତ୍ରିପୁଲ I ପ୍ରଥମେ ବୈଷ୍ଣବ ତାପରେ ଶୈବ, IV ପ୍ରଥମେ ଜୈନ ତାପରେ ଶୂନ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ I ପ୍ରଥମେ ତାନ୍ତ୍ରିକ ବୌଦ୍ଧ ଓ ପରେ ଶୈବ ଥିଲେ। ତାପର ପ୍ରଶ୍ନ, ବଗମକ୍ଷେ ନୀର ସମ କରି ଜାଣ ତେବେ ସେ ପିଣ୍ଡକୁ ପରମେ ପ୍ରାଣ, ଏହି ପଂକ୍ତିଟି କେଉଁ ଗ୍ରନ୍ଥରୁ ଆନୀତ? Option I Shishubeda, double I Gorakh Gita, triple I Amarakosha Gita, IV Matsyendra Gita. ସଠିକ୍ ଉତ୍ତର ହେଉଛି ଅପସନ୍ I Shishubeda. ତାପର ପ୍ରଶ୍ନ, କେଉଁଟି ବିଷ୍ଣୁ ଉପାସନାକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଧର୍ମ? ଅପସନ୍ I Jain ଧର୍ମ, ଡବଲ୍ I ବୈଷ୍ଣବ ଧର୍ମ, ତ୍ରିପୁଲ I Jagannath ଧର୍ମ, IV ଶୈବ ଧର୍ମ। ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I ବୈଷ୍ଣବ ଧର୍ମ। ତାପର ପ୍ରଶ୍ନ, ଐତିରେୟ ବ୍ରାହ୍ମଣରେ କାହାର ଶ୍ରେଷ୍ଠତ୍ୱ ବର୍ଣ୍ଣିତ? Option I Vishnu, double I Radha, triple I Krishna, IV Gopi. ସଠିକ୍ ଉତ୍ତର ହେଉଛି ଅପସନ୍ I Vishnu. ତାପର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ବୈଷ୍ଣବ ଧର୍ମର କେତୋଟି ସାଧନ ଧାରା ପରିଦୃଷ୍ଟ ହୁଏ? ଅପସନ୍ I 4, double I 5, triple I 2, IV 8। ସଠିକ୍ ଉତ୍ତର ହେଉଛି ଅପସନ୍ ତ୍ରିପୁଲ I 2। ତାପର ପ୍ରଶ୍ନ, ଗୌଡ଼ୀୟ ବୈଷ୍ଣବଗଣ କାହାକୁ ଇଷ୍ଟଦେବ ଭାବେ ଗ୍ରହଣ କରନ୍ତି? Option I Shrikrishna, double I Shri Radha, triple I Shri Jagannath, IV Shri Vishnu. ସଠିକ୍ ଉତ୍ତର ହେଉଛି ଅପସନ୍ I Shrikrishna. ତାପର ପ୍ରଶ୍ନ, ଓଡ଼ିଶୀ ବୈଷ୍ଣବଗଣ କାହାକୁ ଇଷ୍ଟଦେବ ଭାବେ ଗ୍ରହଣ କରନ୍ତି? Option I Shri Jagannath, double I Sudarshan, triple I Narayan, IV Indra. ସଠିକ୍ ଉତ୍ତର ହେଉଛି ଅପସନ୍ I Shri Jagannath. ତାପର ପ୍ରଶ୍ନ, ଜ୍ଞାନମିଶ୍ରା ପ୍ରେମଭକ୍ତି ଧାରାର ସାଧକ କେଉଁମାନେ ଥିଲେ? I Odissi Vaishnava, double I Gaudiya Vaishnava, triple I Shri Chaitanya ଅନୁଗାମୀ, IV Raganuga ପ୍ରେମଭକ୍ତି ମାର୍ଗର ସାଧକ। ସଠିକ୍ ଉତ୍ତର ହେଉଛି ଅପସନ୍ I Odissi ବୈଷ୍ଣବ। ତାପର ପ୍ରଶ୍ନ, ଗୌଡ଼ୀୟ ବୈଷ୍ଣବଗଣ କେଉଁ ଧର୍ମର ଅନୁଗାମୀ? ଅପସନ୍ I ତନ୍ତ୍ରମନ୍ତ୍ର ଉପାସନା, ଡବଲ I ଭକ୍ତି ଧର୍ମ ବରଗା ସରି ରାଗାନୁଗା ପ୍ରେମ, ଟ୍ରିପୁଲ I ଶୂନ୍ୟ ଉପାସନା, IV ନାରୀ ଉପାସନା। ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I ଭକ୍ତି ଧର୍ମ ବରଗାନୁଗା ପ୍ରେମ। ତାପର ପ୍ରଶ୍ନ, ଓଡ଼ିଶୀ ବୈଷ୍ଣବଗଣ କେଉଁ ରସ ପ୍ରିୟ ଥିଲେ? ଅପସନ୍ I ଶାନ୍ତରସ, ଡବଲ I ଶୃଙ୍ଗାର ରସ, ଟ୍ରିପୁଲ I ବାତ୍ସଲ୍ୟ ରସ, IV ହାସ୍ୟ ରସ। ସଠିକ୍ ଉତ୍ତର ହେଉଛି ଅପସନ୍ I ଶାନ୍ତରସ। ତାପର ପ୍ରଶ୍ନ, ନବଧା ଭକ୍ତି କେଉଁ ଧର୍ମ ଅନ୍ତର୍ଭୁକ୍ତ ଅଟେ? ଅପସନ୍ I Vaishnava, triple I ନାଥ ଧର୍ମ, ସରି ଡବଲ I ନାଥ ଧର୍ମ, ଟ୍ରିପୁଲ I ଶୈବ, IV ଶାକ୍ତ। ସଠିକ୍ ଉତ୍ତର ହେଉଛି ଅପସନ୍ I ବୈଷ୍ଣବ ଧର୍ମ। ତାପର ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଅନୁଗତ ଭକ୍ତବୃନ୍ଦ କେଉଁ ମାର୍ଗର ସାଧକ ଅଟନ୍ତି? ଅପସନ୍ I Vaishnava, double I Sudha Bhakti, triple I Prem Bhakti, IV Raganuga Prem Bhakti. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I ସୁଧା ଭକ୍ତି। ତାପର ପ୍ରଶ୍ନ, ଉତ୍କଳ ବ୍ରାହ୍ମଣ ସମାଜର ପ୍ରଥମ ସମ୍ପାଦକ କିଏ ଥିଲେ? ସରି ବ୍ରାହ୍ମ ସମାଜର। Option I Sadhucharan Ray, double I Madhusudan Rao, triple I Pyarimohan Acharya, IV Haranath Bhattacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Sadhucharan Ray. ତାପର ପ୍ରଶ୍ନ, ଉତ୍କଳ ବ୍ରାହ୍ମ ସମାଜ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? Option I 1860 Pyarimohan, double I 1855 Biswanath Kar, triple I 1840 Sadhucharan Ray, IV 1869 Haranath Bhattacharya. ସଠିକ୍ ଉତ୍ତର ହେଉଛି ଅପସନ୍ I V 1869 Haranath Bhattacharya. ତାପର ପ୍ରଶ୍ନ, ଭକ୍ତ କବି ମଧୁସୂଦନ କେବେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ? Option I 1870, double I 1855, triple I 1830, IV 1890। ସଠିକ୍ ଉତ୍ତର ହେଉଛି ଅପସନ୍ I 1870। ତାପର ପ୍ରଶ୍ନ, ଅଧ୍ୟାପକ ଭଟ୍ଟାଚାର୍ଯ୍ୟଙ୍କ ପ୍ରେରଣାରେ କିଏ ପ୍ରଥମେ ବ୍ରାହ୍ମ ହେଲେ? Option I Sadhucharan Ray, double I Madhusudan O Pyarimohan, triple I Biswanath Kar, IV Haranath Bhattacharya. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I Madhusudan ଓ ପ୍ୟାରୀମୋହନ। ତାପର ପ୍ରଶ୍ନ, ମହିମା ଧର୍ମ ପ୍ରଥମ ଭକ୍ତ କବି କିଏ? Option I Vidyapati, double I Bhima Bhoi, triple I Sarala Das, IV Gorakhnath. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ I Bhima Bhoi. ତାପର ପ୍ରଶ୍ନ, କେଉଁଟି ଭୀମ ଭୋଇଙ୍କ ସର୍ବଶ୍ରେଷ୍ଠ ଗ୍ରନ୍ଥ? Option I Stuti Chintamani, double I Adi Anta Gita, triple I Bhajanmala, IV Ashtaka Bihari Gita.
ସଠିକ୍ ଉତ୍ତର ହେଉଛି ଅପସନ୍ I ସ୍ତୁତି ଚିନ୍ତାମଣି। ତାପର ପ୍ରଶ୍ନ, ଭୀମ ଭୋଇ କେଉଁ ଉପାସନାକୁ ଗୁରୁତ୍ୱ ଦେଉଥିଲେ? ଅପସନ୍ I ଶକ୍ତି ଉପାସନା, ଡବଲ୍ I ଶୂନ୍ୟ ଉପାସନା, ଟ୍ରିପୁଲ୍ I ଶୈବ ଉପାସନା, IV Vishnu ଉପାସନା। ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I ଶୂନ୍ୟ ଉପାସନା। ତାପର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନବେଦୀରେ କେତୋଟି ବିଗ୍ରହ ବିଦ୍ୟମାନ? ଅପସନ୍ I 7ଟି, ଡବଲ୍ I 5ଟି, ଟ୍ରିପୁଲ୍ I 8ଟି, IV 4ଟି। ସଠିକ୍ ଉତ୍ତର ହେଉଛି ଅପସନ୍ I 7ଟି। ତାପର ପ୍ରଶ୍ନ ଦେଖିବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଅନ୍ୟ କେଉଁ ଦେବତା ଥାଆନ୍ତି? Option I Vishwadhatri, double I Sudarshan, triple I Varaha, IV Narasingha. ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Sudarshan. Jagannath ସଂସ୍କୃତିରୁ ବି ବହୁତ ଗୁଡ଼ିଏ ପ୍ରଶ୍ନ ଆସେ, ଆସିଥିଲା ବି, ସବୁ ବର୍ଷ ବି ଆସୁଛି। ତ ସେଥିପାଇଁ ମୁଁ ତ ଜଗନ୍ନାଥ ସଂସ୍କୃତି ଉପରେ ବି କିଛିଟା ପ୍ରଶ୍ନ ନେଇକି ଆସିଛି। ତାପର ପ୍ରଶ୍ନ ରହିଲା, ପୀଠଦେବୀ ଭାବରେ କେଉଁ ଦେବୀ ପୂଜା ପାଆନ୍ତି? Option I Bimala, Mahalakshmi, double I Madhav, triple I Vishwadhatri, IV Subhadra. ସଠିକ୍ ଉତ୍ତର ହେଉଛି ଅପସନ୍ I Bimala ଆଉ ମହାଲକ୍ଷ୍ମୀ। ବିମଳା ବା ମହାଲକ୍ଷ୍ମୀ ପୀଠଦେବୀ ଭାବରେ ପୂଜା ପାଇଥାନ୍ତି। ତାପର ପ୍ରଶ୍ନ, ନବକଳେବର କେଉଁ ଅନୁଷ୍ଠିତ ସରି କେବେ ଅନୁଷ୍ଠିତ ହୁଏ? ଅପସନ୍ I ଯୋଡ଼ା ଆଷାଢ଼, ଡବଲ୍ I ଯୋଡ଼ା କାର୍ତ୍ତିକ, ଟ୍ରିପୁଲ୍ I ଯୋଡ଼ା ଭାଦ୍ରବ, IV ଯୋଡ଼ା ଜ୍ୟେଷ୍ଠ। ଏହାର ସଠିକ୍ ଉତ୍ତର ଅପସନ୍ I ଯୋଡ଼ା ଆଷାଢ଼। ଆଷାଢ଼ ମାସରେ ହିଁ ହେଇଥାଏ ନା କ'ଣ ଆମର ରଥଯାତ୍ରା ହେଇଥାଏ। ତ ଯୋଡ଼ା ଆଷାଢ଼ ଯେବେ ପଡ଼େ ଆମର କ'ଣ ହୁଏ? ନବକଳେବର ହୁଏ। ତ ତାପର ପ୍ରଶ୍ନ ରହିଲା, ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ କେବେ ହୋଇଥାଏ? Option I Snana Purnima, double I Akshaya Tritiya, triple I Dol Purnima, IV Bahuda Jatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ I Snana Purnima. ତାପର ପ୍ରଶ୍ନ, ଆଡ଼ପ ମଣ୍ଡପ କେଉଁଠି ଅବସ୍ଥିତ? ଅପସନ୍ I Jagannath ମନ୍ଦିର, ଡବଲ୍ I Gundicha ମନ୍ଦିର, ଟ୍ରିପୁଲ୍ I Bimala ମନ୍ଦିର, IV Lakshmi ମନ୍ଦିର। ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Gundicha ମନ୍ଦିର। ତାପର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ନବଯୌବନ ବେଶ କେବେ ହୋଇଥାଏ? ଅପସନ୍ I Ashadha Amavasya, double I Kartik Purnima, triple I Magha Amavasya, IV Dol Purnima. ସଠିକ୍ ଉତ୍ତର ହେଉଛି ଅପସନ୍ I ଆଷାଢ଼ ଅମାବାସ୍ୟା। ତାପର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କେବେ ହୋଇଥାଏ? ଅପସନ୍ I ପଞ୍ଚୁକ 5 ଦିନ ପଡ଼ିଲେ, ଡବଲ୍ I Magh Amavasya, triple I ପଞ୍ଚୁକ 6 ଦିନ ପଡ଼ିଲେ, IV ପଞ୍ଚୁକ ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟ୍ରିପୁଲ୍ I ପଞ୍ଚୁକ 6 ଦିନ। ଆଉ ଗୋଟେ କଥା କହି ରଖେ, ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଯେଉଁମାନେ ବି ଦେଖୁଛନ୍ତି, ଏଇ ଗୋଟେ ଭଲସେ ମନେ ରଖିକି ଯାଆନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଏଇଟା ଆମର କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ବି ଚାଲିଛି। ତ ନିହାତି ଆଉ କିଛି ଦିନ ରହିଲା ତୁମର UGC NET exam ହେବା ପାଇଁ, ତ ଏଇଟା ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ସମସ୍ତେ ଏହାକୁ ମନେ ରଖିକି ଯାଆନ୍ତୁ। ତ ଦେଖିବା ତାପର ପ୍ରଶ୍ନ। ତ 71, 72 କୋଶ୍ଚିନ୍ଟି ଶ୍ରୀ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଆମର ଅଛି ବିଷୟଟି, ତା'ର ନିହାତି ଗୋଟେ ଦୁଇଟା କୋଶ୍ଚିନ୍ ଆସେ ନେଟ୍ UGC net ଏକ୍ଜାମ୍ରେ। ତ ଏଇ ଦୁଇଟା ଆପଣଙ୍କ ମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଏହାକୁ ଭଲକି ମନେ ରଖିକି ଯିବେ। 71 ନମ୍ବରର ଆନ୍ସର୍ କ'ଣ ହେବ ନା ଟ୍ରିପୁଲ୍ I ପଞ୍ଚୁକ 6 ଦିନ ପଡ଼ିଲେ। ତାପର ପ୍ରଶ୍ନର ଆନ୍ସର୍ କ'ଣ ହେବ ନା 72 ନମ୍ବରର ଆନ୍ସର୍ କ'ଣ ହେବ କହିସାରିଛି।
I Kartik Shukla Ekadashi ରେ କ'ଣ ହୁଏ ନା ମହାଦୀପ ଉଠେ। ତ ତାପର ପ୍ରଶ୍ନ ଦେଖିବା। ଶ୍ରୀ ଜଗନ୍ନାଥଙ୍କର କାଳିୟ ଦଳନ ବେଶ କେବେ ହୋଇଥାଏ? ଅପସନ୍ I ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ, ଡବଲ୍ I ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ, ଟ୍ରିପୁଲ୍ I Bhadrab Krishna Dashami, IV Bhadrab Krishna Trayodashi. ଏହାର ସଠିକ୍ ଉତ୍ତର ହେବ ଅପସନ୍ I ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ। ତାପର ପ୍ରଶ୍ନ, କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ ତୁମ୍ଭେ ତ ଗଜ ଜଗତପତି, ଟେକ ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ। ଏହି ଉକ୍ତିଟି ବଳଦେବ ରଥଙ୍କ କେଉଁ ଜଣାଣରୁ ଆନିତ? ଅପସନ୍ I Sarpa ଜଣାଣ, ଡବଲ୍ I Jagannath ଜଣାଣ, ଟ୍ରିପୁଲ୍ I Mahabahu ଜଣାଣ, IV Nilachakra ଦର୍ଶନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡବଲ୍ I Jagannath ଜଣାଣ। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ପ୍ରତ୍ୟହ ରାତିରେ ମହାପ୍ରଭୁ କେଉଁ ବେଶ ଏଇଟା ଦୁଅନ୍ତି ଲେଖା ହେଇଛି, ଏଇଟା ହୁଅନ୍ତି ହେବ, ହୁଅନ୍ତି। ପ୍ରତ୍ୟହ ରାତିରେ ମହାପ୍ରଭୁ କେଉଁ ବେଶ ହୁଅନ୍ତି? ଅପସନ୍ I ବଡ଼ ସିଂହାର, ଡବଲ୍ I ଚନ୍ଦନ ଲାଗି, ଟ୍ରିପୁଲ୍ I ହାତୀ ବେଶ, IV Nagarjuna ବେଶ। ସଠିକ୍ ଉତ୍ତର ହେଉଛି ଅପସନ୍ I ବଡ଼ ସିଂହାର ବେଶ। କ'ଣ ହୁଅନ୍ତି ନା ପ୍ରତ୍ୟହ ରାତିରେ ବଡ଼ ସିଂହାର ବେଶ ଜଗନ୍ନାଥ ହୁଅନ୍ତି। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁ କୋଶ୍ଚିନ୍ଟି ବି ଯଦି ଭୁଲ ରହିଯାଇଥାଏ ତେବେ କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।